ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଆହୁରି ଭୟଙ୍କର ହେବ କି ମଧ୍ୟପ୍ରାଚ୍ୟ ଯୁଦ୍ଧ? ଆମେରିକା ସର୍ତ୍ତ ଇରାନ ନ ମାନିବା ପରେ ବଢ଼ିଲା ଶଙ୍କା। ପାକିସ୍ତାନ ମଧ୍ୟସ୍ଥତାରେ 21 ଘଣ୍ଟାର ଶାନ୍ତି ଆଲୋଚନା ଫ୍ଲପ୍। ପରମାଣୁ ଚୁକ୍ତି ଏବଂ ହରମୁଜକୁ ନେଇ ନିଜ ନିଜ ଜିଦ୍ରେ ଅଟଳ ଦୁଇ ଦେଶ। 14 ଦିନ ହେଲା ବନ୍ଦ ଅଛି ଆକ୍ରମଣ। କିଏ ହେବେ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ରେସ୍ରେ ସମ୍ରାଟ ଚୌଧୁରୀ ଏବଂ ନୀତିଶଙ୍କ ପୁଅଙ୍କ ସହିତ 5 ନାଁ। ଉପଯୁକ୍ତ କିଏ ବାଛିବାକୁ କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ କେନ୍ଦ୍ରୀୟ ନେତୃତ୍ୱଙ୍କ ଦାୟିତ୍ୱ। ନୀତିଶ ରାଜ୍ୟସଭା ଯିବା ପରଠୁ ନୂଆ ସିଏମ୍ ପଦରୁ ନେଇ ଲାଗିଛି ସସ୍ପେନ୍ସ। ସାମ୍ବିଧାନିକ ବ୍ୟବସ୍ଥାରେ ମହିଳାଙ୍କୁ ମିଳିବ ବଡ଼ ଭାଗିଦାରୀ। ସଂସଦ ଏବଂ ବିଧାନସଭାରେ 33% ସଂରକ୍ଷଣ ଆଣିବାକୁ ସଂସଦରେ ଆଗତ ହେବ ନାରୀ ଶକ୍ତି ବନ୍ଦନ ଅଧିନିୟମ। 16ରୁ 18 ପର୍ଯ୍ୟନ୍ତ ସ୍ୱତନ୍ତ୍ର ଅଧିବେଶନ। ବିଲ୍ ସପକ୍ଷରେ ଲୋକଙ୍କୁ ଜଣାଇବାକୁ ବିଜେପି କରିବ ସଚେତନତା। ହନି ଟ୍ରାପ୍ରେ ଫସିଥିଲା କି ଇମ୍ରାନ? ସାଜିଥିଲା କି ଆତଙ୍କବାଦୀଙ୍କର ଡିଜିଟାଲ ସୈନିକ? ଭୁବନେଶ୍ୱରରୁ ଗିରଫ ସନ୍ଦିଗ୍ଧ ଆତଙ୍କୀର ଲୋକାଲ ଲିଙ୍କରେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସିଡିଆର୍ ଯାଞ୍ଚ ଏବଂ ଫୋନ୍ ତଥ୍ୟରୁ ଚାଲିଛି ଖିଅ ଖୋଜା। 5 ମାସ ପରେ ଜନ୍ମମାଟିରେ ପହଞ୍ଚି ଆତ୍ମହରା ଓଡ଼ିଆ ନାବିକ। ମଝି ଦରିଆରେ କେମିତି ଫସିଥିଲେ? ଓଟିଭି ଷ୍ଟୁଡିଓରେ ହରମୁଜ ପ୍ରଣାଳୀର ହରର ଷ୍ଟୋରି ବଖାଣିଲେ ଅଶୋକ ଦୀକ୍ଷିତ। କହିଲେ, ଅତି ପାଖରେ ହେଉଥିଲା ମିସାଇଲ ମାଡ଼, ଏସିରୁ ବାହାରୁଥିବା ବର୍ଜ୍ୟ ପାଣିକୁ ବ୍ୟବହାର କରୁଥିଲେ। ଦେଶରେ ମାନୁଛି ହେଲେ ବିଦେଶରେ ବେଖାତିର। ବର୍ଷ ତମାମ ଇସ୍କନର ଗଦା ଗଦା ଅଦିନିଆ ସ୍ନାନ ଏବଂ ରଥଯାତ୍ରା ତାଲିକା ଦେଖାଇ ଖପ୍ପା ଗଜପତି। ଆଇନ ଆଶ୍ରୟ ନେବାକୁ ପୁନଃ ଚେତାବନୀ। ତେଣେ ଭୁବନେଶ୍ୱର ଇସ୍କନ କହିଲା, ଆମ ହାତରେ କିଛି ନାହିଁ, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାନ୍ତୁ। ଏବଂ ନୀରବି ଗଲା କୁହୁକ କଣ୍ଠସ୍ୱର, ସଙ୍ଗୀତ ଜଗତ ସ୍ତବ୍ଧ। 92 ବର୍ଷରେ ହୃଦଘାତର ଶିକାର ହୋଇ ଆରପାରିକୁ ଚାଲିଗଲେ କିମ୍ବଦନ୍ତୀ ଗାୟିକା ଆଶା ଭୋସଲେ। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। କାଲି ମୁମ୍ବାଇ ଶିବାଜୀ ପାର୍କରେ ଶେଷକୃତ୍ୟ। ଓଡ଼ିଆ ଗୀତରେ ବି ଛାଡ଼ିଛନ୍ତି ଛାପ। ଦର୍ଶକ ବନ୍ଧୁ, ବିହାରର ନୂତନ ମୁଖ୍ୟମନ୍ତ୍ରୀ ଚୟନ ଲାଗି ଆରମ୍ଭ ହୋଇସାରିଛି କସରତ। ନୀତିଶ କୁମାର ରାଜ୍ୟସଭା ଯିବା ପରେ ମୁଖ୍ୟମନ୍ତ୍ରୀ ପଦରେ କିଏ ବସିବେ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। କାହିଁକିନା ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ସେ ରାଜ୍ୟସଭାକୁ ଯାଇସାରିଛନ୍ତି। ଏବେ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବା ପାଇଁ ଯାଉଛନ୍ତି? ଇତିମଧ୍ୟରେ ମୁଖ୍ୟମନ୍ତ୍ରୀ ଚୟନ ପ୍ରକ୍ରିୟା ଲାଗି କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ମଧ୍ୟ ନିଯୁକ୍ତ କରିଛି ବିଜେପି ସଂସଦୀୟ ବୋର୍ଡ। ସେ ବିହାରରେ ବିଧାୟକ ଦଳର ନେତା ବାଛିବେ। ଏପ୍ରିଲ 13 ତାରିଖ ପରେ ବିହାରରେ ମୁଖ୍ୟମନ୍ତ୍ରୀ ଚୟନ ସହିତ ନୂତନ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହେବ। ଜେଡିୟୁ କାର୍ଯ୍ୟକାରୀ ସଭାପତି ସଞ୍ଜୟ କୁମାର ଝା ଏନେଇ ସୂଚନା ଦେଇଛନ୍ତି। ତେବେ କିଏ ନେବେ ନୀତିଶ କୁମାରଙ୍କ ସ୍ଥାନ, ତାକୁ ନେଇ ଗୋଟେ ବଡ଼ ଚର୍ଚ୍ଚା ଆଲୋଚନା ଚାଲିଛି। ରେସ୍ରେ ଅନେକ ରାଜନେତା ଅଛନ୍ତି। ସବୁଠୁ ଆଗରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ସେ ପ୍ରମୁଖ ଦାବିଦାର ରହିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏବଂ ନୀତିଶଙ୍କର ପୁଅ ନିଶାନ୍ତ କୁମାରଙ୍କ ନାଁକୁ ନେଇ ବି ଜୋରଦାର ଚର୍ଚ୍ଚା ହେଉଛି। ବରିଷ୍ଠ ବିଜେପି ନେତା ଦିଲ୍ଲୀପ ଜୟସ୍ୱାଲ ଏବଂ ସଞ୍ଜୟ ସରାଓଗି ମଧ୍ୟ ଏ ଚର୍ଚ୍ଚାରେ ଅଛନ୍ତି। କିନ୍ତୁ କାହାକୁ କେନ୍ଦ୍ରୀୟ ଟିମ୍ ବାଛିବ, କିଏ ମୁଖ୍ୟମନ୍ତ୍ରୀ ବନିବା ପାଇଁ ଯାଉଛନ୍ତି, ତାକୁ ନେଇ ଗୋଟେ ବଡ଼ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରୁ ମନ୍ଦାକିନୀ ଆମ ସହଯୋଗୀ ଯୋଡ଼ିଛନ୍ତି। ମନ୍ଦାକିନୀ, ଜାଣିବା ପାଇଁ ଚାହିଁବି ଯେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ରାଜ୍ୟସଭାକୁ ଯିବା ପରେ ବିହାରରେ ଗୋଟେ ବଡ଼ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଯେ କିଏ ମୁଖ୍ୟ ଗାଦିରେ ବସିବା ପାଇଁ ଯାଉଛନ୍ତି, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବା ପାଇଁ ଯାଉଛନ୍ତି। ଶିବରାଜ ସିଂ ଚୌହାନଙ୍କ ହାତରେ ବର୍ତ୍ତମାନ ଇଏ ପୁରା ଚାବିକାଠି ଆମେ କହିବା। ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଟିମ୍ ବାଛିବ ଯେ ପ୍ରକୃତରେ କିଏ ଯୋଗ୍ୟ, କାହାକୁ ମୁଖ୍ୟମନ୍ତ୍ରୀ କରାଯାଉଛି, ରେସ୍ରେ କେଉଁ କେଉଁମାନେ ଅଛନ୍ତି, କାହାକୁ ନେଇ ଖୁବ୍ ଚର୍ଚ୍ଚା, ବିହାର ରାଜନୀତିକୁ ନେଇ କ'ଣ ସୂଚନା ଦେବେ?
ରଶ୍ମି, ଯେମିତି ଆପଣ କହିଲେ, ନୀତିଶ କୁମାର ଯେତେବେଳେ ଗାଦି ଛାଡ଼ିଛନ୍ତି, ରାଜ୍ୟସଭାକୁ ଯାଇଛନ୍ତି, ସେହି ସମୟରେ ବର୍ତ୍ତମାନ ବିହାର ରାଜନୀତି ସରଗରମ ରହିଛି ଏବଂ ବିହାରରେ ପ୍ରକୃତରେ କିଏ ନେକ୍ସଟ ସିଏମ୍ ହେବେ ସେ ନେଇ ବର୍ତ୍ତମାନ ଜୋରଦାର ଚର୍ଚ୍ଚା। ଯଦି ଆମେ ଦେଖିବା, ପାଞ୍ଚଟି ନାଁକୁ ନେଇ ଜାତୀୟ ଗଣମାଧ୍ୟମରେ ଖୁବ୍ ଜୋରରେ ଚର୍ଚ୍ଚା ହେଉଛି। ସେ ପାଞ୍ଚଟି ନାଁ କାହା କାହାର ରହିଛି, ଆମେ ନିହାତି ଭାବରେ ଜାଣିବା। ପ୍ରଥମ ନାଁ ଆପଣ ଦେଖନ୍ତୁ, ପ୍ରଥମ ନାଁ ଯାହା ରହିଛି ସମ୍ରାଟ ଚୌଧୁରୀ। ସମ୍ରାଟ ଚୌଧୁରୀ ରହିଛନ୍ତି ଏକ ନମ୍ବରରେ। ଏକ ନମ୍ବରରେ ସମ୍ରାଟ ଚୌଧୁରୀ ଏଇଥିପାଇଁ ରହିଛନ୍ତି ରଶ୍ମିରଞ୍ଜନ, କାରଣ ସମ୍ରାଟ ଚୌଧୁରୀ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ପଦବୀରେ ରହିଛନ୍ତି। ଏହା ସହିତ ନିଜେ ନୀତିଶ କୁମାର ମଧ୍ୟ ସଂକେତ ଦେଇଛନ୍ତି ଯେ ମୋର ଉତ୍ତରାଧିକାରୀ ହୁଏତ ସମ୍ରାଟ ଚୌଧୁରୀ ହୋଇପାରନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସମ୍ରାଟ ଚୌଧୁରୀ ଓବିସି ବର୍ଗରୁ ଆସୁଛନ୍ତି ଏବଂ କୁଶୱାହା ଯେଉଁ ସମୁଦାୟ ରହିଛି ସେ ସମୁଦାୟରୁ ସେ ବିଲଙ୍ଗ କରୁଛନ୍ତି, ଯେଉଁଥିପାଇଁ ତାଙ୍କ ନାଁକୁ ନେଇ ଖୁବ୍ ଜୋରରେ ଚର୍ଚ୍ଚା ହେଉଛି। ଏବଂ ଏହାରି ଭିତରେ ସଂଗଠନର ଅନେକ ଦାୟିତ୍ୱ ମଧ୍ୟ ସେ ସମ୍ଭାଳିଛନ୍ତି ଏବଂ ବିଜେପି ମଧ୍ୟ ଖାସ କରି ଚାହୁଁଛି ଯେ ବିଜେପିର ହିଁ କୌଣସି ନେତାଙ୍କୁ ସେ ମୁଖ୍ୟମନ୍ତ୍ରୀ ପଦରେ ବସାନ୍ତୁ। ଏବଂ ଏତେ ବର୍ଷ ପରେ ବିଜେପି ଇଏ ଚାହୁଁଛି ଯେ ହୁଏତ ତାଙ୍କ ଦଳରୁ ହିଁ କିଏ ମୁଖ୍ୟମନ୍ତ୍ରୀ ପଦରେ ବସନ୍ତୁ। ଏବଂ ଏହାରି ଭିତରେ ଦେଖନ୍ତୁ ନିତ୍ୟାନନ୍ଦ ରାୟ, ଯିଏକି ହେଉଛନ୍ତି କେନ୍ଦ୍ରମନ୍ତ୍ରୀ, ନିତ୍ୟାନନ୍ଦ ରାୟଙ୍କର ନାମ ଦ୍ୱିତୀୟ ନାଁରେ ଗଣାଯାଉଛି ବା ଦ୍ୱିତୀୟ ଚର୍ଚ୍ଚା ଯେଉଁ ରହିଛି ସିଏ ହେଉଛି ନିତ୍ୟାନନ୍ଦ ରାୟ। ଏବଂ ନିତ୍ୟାନନ୍ଦ ରାୟ ହେଉଛନ୍ତି ଯାଦବ ସମାଜରୁ ଆସୁଛନ୍ତି। ଯାଦବ ସମାଜର ଯେଉଁ ଭୋଟ ରହିଛି ସେ ଭୋଟ ବ୍ୟାଙ୍କ ନିତ୍ୟାନନ୍ଦ ରାୟଙ୍କ ପାଖରେ ରହିଛି, ଯେଉଁଥିପାଇଁ ତାଙ୍କ ନାଁକୁ ନେଇ ବି ଖୁବ୍ ଜୋରେ ଚର୍ଚ୍ଚା ହେଉଛି। ସେମିତି ତୃତୀୟ ବ୍ୟକ୍ତି ହେଉଛନ୍ତି ନିଶାନ୍ତ କୁମାର। ଯେଉଁ ତୃତୀୟ ନାଁଟି ଖୁବ୍ ଜୋରେ ଚର୍ଚ୍ଚା ହେଉଛି ସିଏ ହେଉଛନ୍ତି ନିଶାନ୍ତ କୁମାର, ଯିଏକି ନୀତିଶ କୁମାରଙ୍କର ପୁଅ। ଯଦିଓ ଆପଣ ଜାଣିଛନ୍ତି ମାର୍ଚ୍ଚ 2026ରେ ସେ ଯୋଗ ଦେଇଛନ୍ତି ଏବଂ ତାଙ୍କୁ ଇଏ ନୂଆ ଚେହେରା, ଯୁବ ଚେହେରା, ଯଦିଓ ତାଙ୍କ ନାଁକୁ ନେଇ ମୁଖ୍ୟମନ୍ତ୍ରୀ ରେସ୍ରେ ଗଣାଯାଉ ନାହିଁ, କିନ୍ତୁ ଉପମୁଖ୍ୟମନ୍ତ୍ରୀ ରେସ୍ରେ ତାଙ୍କୁ ଗଣାଯାଉଛି। ହୁଏତ ଆଗାମୀ ଦିନରେ ବିହାର ସରକାରରେ ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ ବି ମିଳିପାରେ ବୋଲି ଏକଥାକୁ ବି ଏଡ଼ାଇ ଦିଆଯାଇପାରିବ ନାହିଁ, ଯେହେତୁ ନୀତିଶ କୁମାରଙ୍କର ସିଏ ହେଉଛନ୍ତି ପୁଅ। ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ ଚତୁର୍ଥ ନାଁ, ଯାହା ଚତୁର୍ଥ ନାଁ ରହିଛି ସେ ହେଉଛନ୍ତି ଦିଲ୍ଲୀପ ଜୟସ୍ୱାଲ। ଦିଲ୍ଲୀପ ଜୟସ୍ୱାଲ ଯିଏକି ବର୍ତ୍ତମାନ ପ୍ରଦେଶ ସଭାପତି ଅଛନ୍ତି ଏବଂ ଏହାରି ଭିତରେ ଅନେକ ଗୁଡ଼ିଏ ସଂଗଠନର ଦାୟିତ୍ୱ ମଧ୍ୟ ସେ ସମ୍ଭାଳୁଛନ୍ତି। କାରଣ ସମ୍ରାଟ ଚୌଧୁରୀଙ୍କ ପରେ ଯଦିଓ କାହାକୁ ଦାୟିତ୍ୱ ଦିଆଯାଇଛି ସଭାପତିର ଦାୟିତ୍ୱ, ସେ ହେଉଛନ୍ତି ଦିଲ୍ଲୀପ ଜୟସ୍ୱାଲ। ଯେହେତୁ ଦିଲ୍ଲୀପ ଜୟସ୍ୱାଲ ଆଗାମୀ ନିର୍ବାଚନରେ ପ୍ରକୃତରେ ସଂଗଠନକୁ କିଭଳି ଭାବରେ ମଜବୁତ କରାଯାଇପାରିବ, ରଣନୈତିକ ପଦକ୍ଷେପ କ'ଣ ରହିବ, ତାଙ୍କର ଭୂମିକା ଖୁବ୍ ଗୁରୁତ୍ୱ ବହନ କରୁଛି, ଯେଉଁଥିପାଇଁ ଦିଲ୍ଲୀପ ଜୟସ୍ୱାଲଙ୍କ ନାଁକୁ ନେଇକି ବି ଖୁବ୍ ଜୋରେ ଚର୍ଚ୍ଚା ହେଉଛି। ସେମିତି ଆପଣ ଦେଖନ୍ତୁ ପଞ୍ଚମ ନାଁ ଯାହା ରହିଛି ସେ ହେଉଛନ୍ତି ସଞ୍ଜୟ ଜୟସ୍ୱାଲ। ପଞ୍ଚମ ବ୍ୟକ୍ତି ହେଉଛନ୍ତି ସଞ୍ଜୟ ଜୟସ୍ୱାଲ। ସଞ୍ଜୟ ଜୟସ୍ୱାଲ ଯିଏକି ପୂର୍ବତନ ପ୍ରଦେଶ ସଭାପତି ଭାବରେ କାମ କରିଛନ୍ତି, ଅନେକ ଗୁଡ଼ିଏ ଗୁରୁ ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି। ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ସେ ବୈଶ୍ୟ ସମୁଦାୟରୁ ଆସୁଛନ୍ତି। ଯେହେତୁ ବର୍ତ୍ତମାନ ବିହାରରେ ଆପଣ ଜାତିବାଦ କଥା କୁହନ୍ତୁ, ଜାତିକୁ ନେଇ ଖୁବ୍ ଜୋରେ ଚର୍ଚ୍ଚା ଏବଂ ଆଲୋଚନା ହେଉଛି, ଏହାରି ଭିତରେ ସଞ୍ଜୟ ଜୟସ୍ୱାଲଙ୍କ ନାଁ ବି ଖୁବ୍ ଜୋରେ ଚର୍ଚ୍ଚା ହେଉଛି, ହୁଏତ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିପାରେ। ଏବଂ ଏହାରି ଭିତରେ ରଶ୍ମି, ଯଦି ଟୋଟାଲ ଆମେ ବିହାରର ସମୀକରଣକୁ ଦେଖିବା, ରାଜନୈତିକ ସମୀକରଣକୁ, ଯଦି ବା ଯିଏ ବି ମୁଖ୍ୟମନ୍ତ୍ରୀ ହେଉଛନ୍ତି, ଖାସ କରି ଜାତି ଏବଂ ସାଙ୍ଗଠନିକ ଦକ୍ଷତାକୁ ନେଇକି ହିଁ ମୁଖ୍ୟମନ୍ତ୍ରୀ ପଦ ଚୟନ କରାଯାଇପାରେ।
ଦେଖିବାର କଥା ଯେ କେନ୍ଦ୍ରୀୟ ଟିମ୍ ଆସିବା ପରେ କିଭଳି କ'ଣ ମାନଦଣ୍ଡ ହିସାବରେ ରଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଚୟନ କରୁଛନ୍ତି ବା କିଏ ବନିବା ପାଇଁ ଯାଉଛନ୍ତି। ଯେଉଁ 5 ଚେହେରା ନା ଆପଣ ସାମ୍ନାକୁ ଆଣିଲେ, ଆ ଭିତରୁ କିଏ ବନୁଛନ୍ତି ନା ସରପ୍ରାଇଜ କାର୍ଡ ମଧ୍ୟ ଖେଳାଯାଇପାରେ। ଆମେ ଅନେକ ରାଜ୍ୟରେ ଦେଖିଛେ ଯେ ଭାରତୀୟ ଜନତା ପାର୍ଟି ନୂଆ ଚେହେରା ଆଣିବାରେ ସରପ୍ରାଇଜ କାର୍ଡ ଖେଳିବାରେ ମାହିର। ଦର୍ଶକ ବନ୍ଧୁ, ଢେଙ୍କାନାଳର ଏକ ଦୁଃଖଦ ଖବର ଆସୁଛି ଯେ କରେଣ୍ଟ ଲାଗି 3 ଦଣ୍ଡୁଆଙ୍କର ମୃତ୍ୟୁ ହୋଇଛି। ଟେଣ୍ଟ ବାନ୍ଧୁଥିବା ସମୟରେ କରେଣ୍ଟ ଲାଗି 3 ଦଣ୍ଡୁଆ ମୃତ୍ୟୁବରଣ କରିଥିବାର ଦୁଃଖଦ ଖବର ଆସୁଛି। ଢେଙ୍କାନାଳ ହିନ୍ଦୋଳ ବାଲିମି ଥାନା ପାଟଲ ଗାଁରେ ଅଭାବନୀୟ ଘଟଣା ଘଟିଥିବା ଖବର ଆସୁଛି। ଟେଣ୍ଟର ଷ୍ଟିଲ୍ ବାର 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିବା ସୂଚନା ମିଳୁଛି, ଯାହାଫଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବାର ଦୁଃଖଦ ଖବର ସାମ୍ନାକୁ ଆସୁଛି। କେଉଁଭଳି ପରିସ୍ଥିତିରେ ଅଘଟଣ ଘଟିଲା ସେ ବାବଦରେ ମଧ୍ୟ ଆମେ ଅପଡେଟ୍ ନେବା, କିନ୍ତୁ ନିଶ୍ଚିତ ଭାବରେ ବଡ଼ ଦୁଃଖଦ ଖବର, ଅଘଟଣର ଖବର ଆସୁଛି ଢେଙ୍କାନାଳରୁ ଯେ କରେଣ୍ଟ ଲାଗି 3 ଦଣ୍ଡୁଆ ମୃତ୍ୟୁବରଣ କରିଛନ୍ତି। ଟେଣ୍ଟ ବାନ୍ଧୁଥିବା ସମୟରେ ଏଭଳି ଅଘଟଣ ହୋଇଛି, କରେଣ୍ଟ ଲାଗିଛି ଏବଂ 3 ଦଣ୍ଡୁଆ ଏଥିରେ ମୃତ୍ୟୁବରଣ କରିଥିବା ସୂଚନା ଆସୁଛି। ଢେଙ୍କାନାଳ ହିନ୍ଦୋଳ ବାଲିମି ଥାନା ପାଟଲ ଗାଁରେ ଅଭାବନୀୟ ଘଟଣା ଘଟିଛି। ଟେଣ୍ଟର ଷ୍ଟିଲ୍ ବାର ଯାହା 11 କେଭି ତାର ସଂସ୍ପର୍ଶରେ ଆସିଛି, 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବାରୁ ହାଇ ଭୋଲ୍ଟେଜ ସକ୍ ଲାଗିଛି ଏବଂ 3 ଜଣଙ୍କର ଦୁଃଖଦ ଖବର ଯେ ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ କେଉଁଭଳି ପରିସ୍ଥିତିରେ ଅଘଟଣ ଘଟିଲା, ଅସାବଧାନତା କାରଣରୁ ନିଶ୍ଚିତ ଭାବରେ ଅଘଟଣ ଘଟିଛି। ଷ୍ଟିଲ୍ ବାର ଲାଗିବା ପରେ 11 କେଭି ତାରରେ ଏଭଳି ଏକ ଅଘଟଣ ଘଟିଛି, ଯାହାଫଳରେ 3 ଜଣ ଦଣ୍ଡୁଆ ମୃତ୍ୟୁବରଣ କରିଥିବା ଖବର ସାମ୍ନାକୁ ଆସୁଛି ଢେଙ୍କାନାଳରୁ। କରେଣ୍ଟ ଲାଗି 3 ଦଣ୍ଡୁଆ ମୃତ୍ୟୁବରଣ କରିଥିବାର ଖବର। ଟେଣ୍ଟ ବାନ୍ଧୁଥିବା ସମୟରେ ଅଘଟଣ ଘଟିଛି। କରେଣ୍ଟ ଲାଗି 3 ଦଣ୍ଡୁଆ ଯେଉଁମାନେ ମୃତ୍ୟୁବରଣ କରିଥିବା ସୂଚନା ଆସୁଛି, ସେମାନଙ୍କର ପରିଚୟ କ'ଣ ଏବଂ କେଉଁଭଳି ପରିସ୍ଥିତିରେ ଅଘଟଣ ଘଟିଲା ସେ ବାବଦରେ ମଧ୍ୟ ଅପଡେଟ୍ ନେବା। ଢେଙ୍କାନାଳ ହିନ୍ଦୋଳ ବାଲିମି ଥାନା ପାଟଲ ଗାଁରେ ଏ ଅଭାବନୀୟ ଘଟଣା ଘଟିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରକାଶ ମହାନ୍ତି। ପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ଇଏ ପୁରା ଘଟଣା କ'ଣ, କିଭଳି ପରିସ୍ଥିତିରେ ଅଘଟଣ ଘଟିଲା ଏବଂ 3 ଜଣ ମୃତ୍ୟୁ ହୋଇଥିବା ବଡ଼ ଦୁଃଖଦ ଖବର ମଧ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ରଶ୍ମି, ଦେଖନ୍ତୁ, ଏହା ଏକ ଦୁଃଖଦ ଖବର। ଆଉ ଆପଣ ମୋ ପଛପଟେ ଯୋଉ ଚିତ୍ର ଦେଖୁଛନ୍ତି, ଏଠୁ ଜାଣିପାରୁଥିବେ କି କୋଉଭଳି ଭାବେ ଏ ଯୋଉ ତିନି ଜଣଙ୍କର ଯୋଉ ପାଟୁଆ, ଯୋଉ ଦଣ୍ଡ ପାଟୁଆ ଥିଲେ, ସେମାନଙ୍କର ମୃତ୍ୟୁ ଘଟିଛି। ଯୋଉ ମୃତ୍ୟୁ ହେଲା ପରେ କୋଉଭଳି ଭାବେ ମେଡିକାଲରେ ଶୋକାକୁଳ ପରିବେଶ ରହିଛି, କାନ୍ଦ ବୁହାଏ ମେଡିକାଲ ଫାଟୁଛି। ଏ ଘଟଣା ଏଇଭଳି ଥିଲା ଯେ ଆଜି ପାଖାପାଖି 6ଟା ବେଳେ ପାଟଲା ଗାଁରେ ଯେତେବେଳେ ଦଣ୍ଡ ହଉଥିଲା, ସେଇ ସମୟରେ ଦଣ୍ଡ ପ୍ରସ୍ତୁତି ପାଇଁ ଯୋଉ ଟେଣ୍ଟ ଭିଡୁଥିଲେ, ସେ ଟେଣ୍ଟ ଭିଡ଼ିବା ସମୟରେ ଯେତେବେଳେ 11 କେବିର ଷ୍ଟିଲ୍ ବାର ଲାଗି ଯାଇଥିଲା ଏବଂ ସେଇ ସମୟରେ ମଧ୍ୟରୁ ଚାରି ଜଣଙ୍କୁ ପ୍ରଥମେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ଏବଂ ସେଠାରେ ଡାକ୍ତର ତିନି ଜଣଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି, ଆଉ ଜଣେ ଗୁରୁତର ଭାବରେ। ପାଟଲା ଗାଁରେ ବୋଲି ଜଣାପଡିଛି ଏବଂ ସମସ୍ତ ବାଲିମି ଥାନା ଯୋଉ କୁହାଯାଉଛି, ସେ ବାଲିମି ଥାନାରେ ବୋଲି ମଧ୍ୟ ଜଣାପଡିଛି। କିନ୍ତୁ ଯେତେବେଳେ ଦେଖିବେ ଯେ ଏଭଳି ପରିବେଶ ସୃଷ୍ଟି ହେଇଛି ଯେ ଗାଁର ଯେତେବେଳେ ଦଣ୍ଡ ଚାଲୁଥିଲା, ସେଇ ସମୟରେ ଯେତେବେଳେ ଟେଣ୍ଟ ଭିଡା ଭିଡି ହଉଥିଲା, ଯୋଉ ଦଣ୍ଡ ପାଟୁଆ ମାନେ ଯୋଉମାନେ ଥିଲେ, ଯୋଉମାନେ ସେମାନଙ୍କର ମୃତ୍ୟୁ ହେଇଛି। ସେମାନଙ୍କ ପରିବାର ଭିତରେ ବର୍ତ୍ତମାନ ଶୋକର ଛାୟା, ସମସ୍ତେ କାନ୍ଦ ବୋବାଳିରେ ପୁରା ପରିବେଶ ଫାଟି ପଡୁଛି ମେଡିକାଲ ପରିସର। ଏବଂ ସାଙ୍ଗସାଥି ଯୋଉମାନେ ଅଛନ୍ତି, ଯୋଉମାନେ ଅନ୍ୟାନ୍ୟ ଯୋଉମାନେ ଅଛନ୍ତି, ଆମେ ତାଙ୍କର ଟିକେ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ କି କୋଉ ଭଳି ଭାବେ ପରିସ୍ଥିତିରେ ଏମିତି ଘଟଣା ହେଲା, ଆମେ ଟିକେ ଜାଣିବା ପାଇଁ ମଧ୍ୟ ଚାହିଁବୁ। ସେ ଟିକେ ଆମେ ଜାଣିବା ପାଇଁ ଚାହିଁବୁ ପ୍ରକୃତରେ ଘଟଣା କଣ କେମିତି ହେଲା, କଣ କଣ ହଉଥିଲା। ଆଚ୍ଛା, କଣ ଜାଣିଲେ, କଣ ଜାଣିଛନ୍ତି ବର୍ତ୍ତମାନ କଣ ହେଇଛି ଘଟଣା? କେତେ ଜଣ କଣ ଆହତ ହେଇଛନ୍ତି? ଜଣେ ଭଲ ଅଛନ୍ତି। କେମିତି କଣ ଗାଁର ପ୍ରସ୍ତୁତି ଚାଲିଥିଲା ଦଣ୍ଡ ପାଇଁ? ଚାଲିଥିଲା ଦଣ୍ଡ ପାଇଁ।
କହିପାରିବିନି ଭାଇ, ମୁଁ ତ ଏଇଠି ଥିଲି।
ଆଚ୍ଛା, ଆମେ ଆଉ ଟିକେ ମଧ୍ୟ ଆଜ୍ଞା, କେମିତି କଣ ଗାଁରେ କଣ ପ୍ରସ୍ତୁତି ଚାଲିଥିଲା, ଘଟଣା କେତେବେଳେ କଣ ହେଲା?
ମୁଁ ନଥିଲି ଗାଁରେ।
ଆଚ୍ଛା, ବର୍ତ୍ତମାନ କଣ ଦେଖିଲେ, କଣ ଘଟଣା ହେଲା ହେଇଥିଲା ଜାଣିବାକୁ ପାଇଲେ, କଣ ଜାଣିଲେ ମେଡିକାଲ?
ଇଲେକ୍ଟ୍ରିକ ସକରେ ଯାଇଛନ୍ତି ଆଉ।
ଦଣ୍ଡ ଆଜି ଘଟିଲା ଗାଁରେ?
ଦଣ୍ଡ ଆଜି ହବାର ଥିଲା।
ଆଚ୍ଛା,
ତେଣୁ ଇଲେକ୍ଟ୍ରିକ ତାକୁ କେମିତି ସକ୍ କରିଛି ଆଉ।
ମାନେ ପ୍ରସ୍ତୁତି ଟେଣ୍ଟ ଭିଡା ହଉଥିଲା ନା କଣ?
ଟେଣ୍ଟ ଭିଡା ହଉଥିଲା।
ପାଖରେ 11 କେବି ଥିଲା ନା ତାର?
ପାଖରେ 11 କେବି ଥିଲା।
କଣ ହେଇଥାଇପାରେ ବୋଲି ଭାବୁଛନ୍ତି?
ସେ 11 କେବି ତାର ସକ୍ ଲାଗିଛି, ଯାକି ଏଇଭଳିଆ ଅବସ୍ଥା ହେଇଛି ଆଉ।
ସମସ୍ତେ ପାଟଲା ଗାଁର ସମସ୍ତେ?
ପାଟଲା ଗାଁ ନୁହଁ, ମୁଁ ପାଟଲା ଗାଁ ନୁହଁ।
ନା, ସେମାନେ ଯୋଉମାନେ
ପାଟଲା ନୁହଁ, ସେ ଆଉ ଗୋଟେ ଗାଁର, ତା ନାଁଟା କହିପାରିବିନି।
ଆପଣ ଜାଣିଛନ୍ତି କି?
ନା, ମୁଁ
ଦେଖନ୍ତୁ ରଶ୍ମିରଞ୍ଜନ, ଯେହେତୁ ଏ ପାଖ ଗାଁର ଲୋକ ସମସ୍ତେ ଗୋଟେ ପ୍ରକାର ଯିଏ କହୁଥିଲେ ଯେ ଆଜି ଦଣ୍ଡ ପାଇଁ ପ୍ରସ୍ତୁତ ହଉଥିଲା, ସେ ଟେଣ୍ଟ ବନ୍ଧା ଯାଉଥିଲା ଏବଂ ସେଇ ସମୟରେ ଯେତେବେଳେ ପାଖରେ 11 କେବି ଥର ଥିଲା, ଯୋଉ ଷ୍ଟିଲ୍ ବାର ରହିଛି ଯୋଉ ଟେଣ୍ଟର, ସେ ଷ୍ଟିଲ୍ ବାର ଯେତେବେଳେ ବିଦ୍ୟୁତ 11 କେବି ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲା ଏବଂ ସେତେବେଳେ ଯୋଉମାନେ ବାନ୍ଧୁଥିଲେ ଏ ଟେଣ୍ଟ, ସେମାନଙ୍କ ଭିତରୁ ଚାରି ଜଣ ଗୁରୁତର ହେଇଥିଲେ ଏବଂ ତୁରନ୍ତ ସେମାନଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ସେଇଠାରେ ତିନି ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି ଏବଂ ଆଉ ଜଣେ ଅତି ଗୁରୁତର ଭାବେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଦଣ୍ଡ ଗାଁ ଗାଁରେ ଚାଲିଛି, ଅନୁଗୁଳ ଜିଲ୍ଲାରେ ପ୍ରାୟ ସମସ୍ତ ଗାଁରେ ବର୍ତ୍ତମାନ ଦଣ୍ଡ ଚାଲିଛି, ସେଇ ସମୟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିବା ସମସ୍ତଙ୍କୁ
ବଡ଼ ଘଟଣା ପରେ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି ନା ନାହିଁ, ନା ଏବେ କେମିତି କ'ଣ କରାଯାଉଛି? କାହିଁକି ନା ଇଲେକ୍ଟ୍ରିକ୍ ସକ୍ ଲାଗିଛି ଏବଂ ଅନ୍ୟମାନେ ମଧ୍ୟ ଯେଉଁମାନେ ସେଠି ଉପସ୍ଥିତ ଥିବେ ସେମାନେ ମଧ୍ୟ କୋଉଠି ନା କୋଉଠି ବିପଦ ଅନୁଭବ କରୁଥିବେ।
ନିଶ୍ଚିତ ଭାବେ ରଶ୍ମି, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଏକ ବଡ ଅଘଟଣ ଘଟିଛି, ଯେତେବେଳେ ତୁରନ୍ତ କୋଉଭଳି ଭାବେ ସେମାନଙ୍କୁ ଆଗେ ଚିକିତ୍ସାଳୟକୁ ଅଣାଯାଇପାରିବ ଏବଂ ଚିକିତ୍ସା କରାଯାଇପାରିବ, ସେଥିପାଇଁ ଆପଣ ଜାଣିଛନ୍ତି ସମସ୍ତେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି ଏବଂ ମେଡିକାଲ ଆସି ପହଞ୍ଚିଛନ୍ତି। ଯଦିଓ ସଠିକ ଭାବରେ କୌଣସି ପ୍ରତିକ୍ରିୟା ସେମାନଙ୍କର ମିଳିପାରୁନାହିଁ ବା ସେମାନେ କହିବା ପାଇଁ ଚାହୁଁନାହାନ୍ତି ବା କହୁନାହାନ୍ତି, କୋଉଠି ନା କୋଉଠି ଆଉ କିଛି ସମୟ ପରେ ଘଟଣା ପୁରା ସ୍ପଷ୍ଟ ହେଇଯିବ କି ପ୍ରକୃତରେ ସେମାନେ କଣ କରୁଥିଲେ ଏବଂ ଗାଁର ଦଣ୍ଡ ପାଟୁଆ ଦଣ୍ଡ ଯୋଉ ହବାର ଥିଲା ସେ ବର୍ତ୍ତମାନ ଆଉ ହବ କି ନାହିଁ ଏବଂ ସେଠି କୋଉଭଳି ଭାବେ ପରିସ୍ଥିତି ରହିଛି ଏବଂ କୋଉ ପରିସ୍ଥିତିରେ ସେମାନେ ଏଭଳି ଏକ ଅଭାବନୀୟ ଘଟଣାର ଶିକାର ହେଲେ, ଏସବୁ କଥା ଆଉ କିଛି ସମୟ ପରେ ମଧ୍ୟ ସ୍ପଷ୍ଟ ହେଇଯିବ। ଆଉ ଟିକେ ଜାଣିପାରିବେ ସେ ପ୍ରକୃତରେ କଣ ହଉଥିଲା ସାର୍, କେମିତି କଣ ପ୍ରସ୍ତୁତି ଚାଲିଥିଲା, କଣ ଆପଣ ଜାଣିଛନ୍ତି?
ମୁଁ ତ ସାର୍ ଥିଲି, ମୁଁ ଏଇଟା ମୋ ସାଙ୍ଗ ଦେଖିଲି ଯେ ପଡ଼ିଛି, ମୁଁ କାର ସାଙ୍ଗେ ସାଙ୍ଗେ ଧରିକି ଆଇଲି, ତାକୁ ଆଇଛି ମେଡିକାଲ।
ବର୍ତ୍ତମାନ ଗାଁର ଦଣ୍ଡ ପାଇଁ ବନ୍ଦ ରହିଛି?
ଆଜ୍ଞା, ମୁଁ ଗାଁକୁ ଯାଇନି, କେମିତି ଜାଣିବି ସାର୍? ସାଙ୍ଗସାଥି ସବୁ ଆଉଛନ୍ତି ଆମର, ମୋ ସାଙ୍ଗଟା ଆଜ୍ଞା ମରିଗଲା।
ମାନେ ଇଲେକ୍ଟ୍ରିକ ସକ୍ ଲାଗିଗଲା?
ଆଜ୍ଞା ସାର୍।
ଶୁଣିଲେ, ଯେହେତୁ ଦେଖୁଥିଲେ ତାଙ୍କ ସାଙ୍ଗ ମଧ୍ୟ ଏଥିରେ ଯେତେବେଳେ ପ୍ରାଣ ହୋଇଛନ୍ତି, ସିଏ ମଧ୍ୟ ଦୁଃଖରେ ହେଇଛନ୍ତି, କାହିଁକି ନା ଯେତେବେଳେ ଗାଁର ପ୍ରସ୍ତୁତି ଚାଲୁଥିଲା ସେତେବେଳେ କୋଉଠି ନା କୋଉଠି
ନିଶ୍ଚିତ ଭାବରେ ବଡ଼ ଅଘଟଣର ଖବର ସାମ୍ନାକୁ ଆସୁଛି, ତିନି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଶୋକାକୁଳ ପରିବେଶ ମେଡିକାଲ ପରିସରରେ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଖବର ଯୁଦ୍ଧ ଏବଂ ଆଲୋଚନାକୁ ନେଇ, ଯାହାକୁ ନେଇ ସାରା ବିଶ୍ୱର ନଜର ଥିଲା ଯେ ପ୍ରକୃତରେ ଏ ଦୀର୍ଘ ସମୟର ଆଲୋଚନାର ରେଜଲ୍ଟ କ'ଣ ଆସୁଛି, କିନ୍ତୁ ଏ ରେଜଲ୍ଟ ସମ୍ପୂର୍ଣ୍ଣ ଭାବରେ ଜିରୋ ବା ଫଳଶୂନ୍ୟ ଆସିଛି। ହେଲା ନାହିଁ ସହମତି, ବାହାରି ପାରିଲାନି କୌଣସି ନିଷ୍କର୍ଷ। 21 ଘଣ୍ଟାର ଆଲୋଚନା ବିନା ଫଳାଫଳରେ ଶେଷ ହୋଇଛି। ଫେଲ୍ ମାରିଲା ଆମେରିକା ଇରାନର ପିସ୍ ଟକ୍। ପାକିସ୍ତାନ ଉଦ୍ୟମରେ ଚାଲିଥିବା ଏ ଶାନ୍ତି ବୈଠକ ଶେଷରେ ଫସର ଫାଟିଛି।
ଆମେରିକା ସର୍ତ୍ତକୁ ଇରାନ ଗ୍ରହଣ କଲା ନାହିଁ ବୋଲି ଆମେରିକା କହିଛି। ତେବେ ପରମାଣୁ ଚୁକ୍ତି ଏବଂ ଆଞ୍ଚଳିକ ନିରାପତ୍ତାକୁ ନେଇ ଉଭୟ ଦେଶ ନିଜ ନିଜ ଜିଦ୍ରେ ଅଟଳ ରହିବାରୁ ଆଲୋଚନା ଆଗକୁ ବଢ଼ିପାରିଲା ନାହିଁ ବୋଲି ଚର୍ଚ୍ଚା ହେଉଛି। ଏବେ ପ୍ରଶ୍ନ ଉଠୁଛି ଯେ ଶାନ୍ତି ଆଲୋଚନାର ବିଫଳତା ଏକ ନୂଆ ସଂଘର୍ଷର ସୂତ୍ରପାତ କରିବ କି?
ପାକିସ୍ତାନରେ ଇରାନ ଆମେରିକା ମିଟିଂ ଫେଲ୍, ବିଫଳ ହେଲା ଦୁଇ ଦେଶର ଆଲୋଚନା। ଆମେରିକାର ସର୍ତ୍ତକୁ ଗ୍ରହଣ କଲାନି ଇରାନ। ପାକିସ୍ତାନର ଇସଲାମାବାଦରେ ଚାଲିଥିବା ଶାନ୍ତି ଆଲୋଚନାରେ କୌଣସି ସମାଧାନର ବାଟ ବାହାରି ପାରିନାହିଁ। ଇରାନ ଆମେରିକା ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ନ ପାରିବାରୁ ରକ୍ତପାତ ଯୁଦ୍ଧରେ ଯବନିକା ପଡ଼ିବା ଆଶା ମଉଳିଛି। ଦୀର୍ଘ 40 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ପାକିସ୍ତାନ ଶାନ୍ତି ଫେରାଇବାକୁ ଚେଷ୍ଟା କରିଥିଲା, ହେଲେ ଏହା ବିଫଳ ହୋଇଛି। ବୈଠକ ଶେଷ ପରେ ସାମ୍ବାଦିକ ସମ୍ମିଳନୀ କରି ବଡ଼ ସୂଚନା ଦେଇଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ଜେଡି କହିଛନ୍ତି, ଏହି ଆଲୋଚନାରେ କିଛି ସମାଧାନ ହୋଇନାହିଁ। 21 ଘଣ୍ଟାର ଆଲୋଚନା ବିଫଳ ହୋଇଛି। ଆମେରିକାର କିଛି ସର୍ତ୍ତ ମାନିବାକୁ ଇରାନ ରାଜି ହୋଇଥିଲା।
The bad news is that we have not reached an agreement, and I think that's bad news for Iran much more than it's bad news for the United States of America. And they have chosen not to accept our terms.
ଅନ୍ୟପଟେ ଏହି ଆଲୋଚନା ବିଫଳ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଦୁର୍ଭାଗ୍ୟବଶତଃ ଏହି ଆଲୋଚନାରେ କୌଣସି ଅଗ୍ରଗତି ହୋଇନାହିଁ। ଆମକୁ ସେମାନଙ୍କ ସହ ନିଶ୍ଚୟ ଏକ ଚୁକ୍ତି କରିବାକୁ ପଡ଼ିବ। ଟ୍ରମ୍ପଙ୍କ କହିବାର କିଛି ଘଣ୍ଟା ପରେ ପୁଣି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ବିବୃତ୍ତି ରଖିଛନ୍ତି। ସେ କହିଛନ୍ତି, ଆଲୋଚନା ଫଳାଫଳ ଯାହା ହେଉନା କାହିଁକି ଆମେରିକା ଜିତିଛି। ଆମେ ସେହି ଦେଶକୁ ସମ୍ପୂର୍ଣ୍ଣ ପରାସ୍ତ କରିଛୁ। ତେବେ ଦୁଇ ଦେଶ ମଧ୍ୟରେ କେଉଁ ଚୁକ୍ତିକୁ ନେଇ ଦୀର୍ଘ 21 ଘଣ୍ଟା ଆଲୋଚନା ହେଲା ଓ ଇରାନ ତାକୁ ପ୍ରତ୍ୟାଖ୍ୟାନ କଲା, ତା ଆମେରିକା ସ୍ପଷ୍ଟ କରିନାହିଁ।
The United States don't approach a country it negotiates with in a spirit of goodwill, because in the American view, entering negotiations means being in a position of weakness. However, this round of negotiations had certain differences.
Hormuz ପ୍ରଣାଳୀକୁ ନେଇ ଆଲୋଚନା ବିଫଳ ହୋଇଥିବା କିଛି ମିଡିଆ ରିପୋର୍ଟ କହୁଛି। Bureau report, OTV.
Chadak ଯାତ୍ରାରେ ପ୍ରକମ୍ପିତ ହେଉଛି ବାଲେଶ୍ୱର ଚନ୍ଦନେଶ୍ୱର ଶୈବପୀଠ। ଆଜି ଅନୁଷ୍ଠିତ ହୋଇଛି ଚଡ଼କ ଯାତ୍ରାର ମହାପର୍ବ, ନୀଳ ପର୍ବ ଏବଂ କାମିନା ବିବାହ। ପ୍ରତ୍ୟହ ବ୍ରତଧାରୀ ଉପବାସରେ ଦିନ କାଟିବା ପରେ ରାତିରେ ଯେଉଁ ଅର୍ଘ୍ୟ ଦିଆଯାଏ ତାକୁ ପାଇ ସେ ଦିନର ଉପବାସ ଭଙ୍ଗ କରିଥାନ୍ତି। ଆଜି ନୀଳ ପର୍ବରେ ଦ୍ୱିତୀୟ ଅର୍ଘ୍ୟ ଦିଆଯାଇଛି। ସ୍ୱତନ୍ତ୍ର ଏବଂ ପ୍ରବଳ ଭିଡ଼ ସେଥିପାଇଁ ଦେଖିବା ପାଇଁ ମିଳିଥାଏ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ପଶ୍ଚିମବଙ୍ଗରୁ ମଧ୍ୟ ଅନେକ ଶ୍ରଦ୍ଧାଳୁ ଉପସ୍ଥିତ ରହିଥାନ୍ତି ବା ଭିଡ଼ ଜମାଇଥାନ୍ତି।
ଚାରିଆଡ଼େ ଶୁଭୁଛି ହର ହର ମହାଦେବ। ଦିନ ତମାମ ଚାଲିଛି ପୂଜା ଅର୍ଚ୍ଚନା। ରଥଯାତ୍ରାର ଭ୍ରମ ସୃଷ୍ଟି କରୁଥିବା ଏହି ଭିଡ଼ ହେଉଛି ଉତ୍ତର ଓଡ଼ିଶାର ସର୍ବବୃହତ୍ ପର୍ବ ଚଡ଼କ ଯାତ୍ରାର। ଏଥିରେ ସାମିଲ ହେବା ଲାଗି ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାରରୁ ଛୁଟି ଆସିଛନ୍ତି ଭକ୍ତ। ପ୍ରବଳ ଗୁଳୁଗୁଳି ଓ ଖରାକୁ ଖାତିର ନକରି ଘଣ୍ଟା ଘଣ୍ଟା ଧରି ବେଢ଼ାରେ କରୁଛନ୍ତି ପ୍ରାର୍ଥନା। ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଆଜି ଅନୁଷ୍ଠିତ ହୋଇଯାଇଛି କାମିନ ବିବାହ ଓ ଚଡ଼କ ଯାତ୍ରାର ମୁଖ୍ୟ ପର୍ବ ମହାନୀଳ ପର୍ବ। ଆସନ୍ତାକାଲି ଶେଷ ପର୍ବ ପାଟ ପର୍ବ ହେବ। ଆଜି ସକାଳେ ଅନୁଷ୍ଠିତ ହୋଇଥିଲା କାମିନା ବିବାହ। ଏନେଇ ଦେଉଳିଆ ଶ୍ରୀ ବେକଡ଼ି ଓ ସେବାୟତମାନେ ମନ୍ଦିରରୁ ମହାଦେବଙ୍କ ଘଟ ନେଇ ଭୋଟପୁର ସ୍ଥିତ କାମିନା ଘରକୁ ଯାଇଥିଲେ। ସେଠାରୁ ତାଙ୍କୁ ବିରାଟ ପଟୁଆରରେ କାମିନାଙ୍କୁ ଅଣାଯାଇଥିଲା। ଆଉ ଏହାପରେ ମନ୍ଦିର ଗର୍ଭଗୃହରେ ଗୁପ୍ତ ଭାବରେ ବିବାହ କରିଥିଲେ ବାବା ଚନ୍ଦନେଶ୍ୱର।
ତ ଆଜି ଯେଉଁ ବାହାଘର ଏଇ ଯେଉଁ ପ୍ରୋସେସ୍, ଆମେ ଯେଉଁ ବିରାଟ ବିଶାଳ ପଟୁଆରେ ଆମେ ସମସ୍ତେ ଆସି ପହଞ୍ଚିଲୁ, ଇଏ ମଧ୍ୟ ଏକ ସାମାଜିକ ପ୍ରଥା। ଏ ସାମାଜିକ ପ୍ରଥାକୁ ପାଥେୟ କରି ଭକ୍ତମାନଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ, ଭକ୍ତମାନଙ୍କର ମନସ୍କାମନାକୁ ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ଏ ଏକ ତାଙ୍କର ପ୍ରୟାସ। ଭକ୍ତଙ୍କୁ ଜଣାଇବାକୁ ଚାହୁଁଛନ୍ତି ଯେ ସେ ଦେଖ, ମୁଁ ତୁମମାନଙ୍କ ପାଇଁ ବିବାହ ଭଳି ଏକ ସାମାଜିକ ପ୍ରଥାକୁ ମଧ୍ୟ ବରଣ କରିଦେଇପାରେ।
ନୀଳ ପର୍ବ ହେଉଛି ବାବା ଚନ୍ଦନେଶ୍ୱରଙ୍କ ପୀଠରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପର୍ବ। ଆସନ୍ତାକାଲି ହେବ ପାଟ ପର୍ବ, ତାର ଅବ୍ୟବହିତ ପୂର୍ବରୁ ଗୋଟିଏ ଦିନ ପୂର୍ବରୁ ନୀଳ ପର୍ବ ହୁଏ। ଏ ବର୍ଷ ଆହୁରି ଆକର୍ଷଣୀୟ ହେଇଛି, ନୀଳ ପର୍ବ ଏବଂ କାମିନା ବିବାହ ଗୋଟେ ଦିନରେ ପଡ଼ିଛି, ତେଣୁ ବହୁତ ଜନସମାଗମ ହେଇଛି।
ଚଡ଼କ ଯାତ୍ରାର ମୁଖ୍ୟ ପର୍ବ ହେଉଛି କାମିନା ବିବାହ, ନୀଳପର୍ବ ଓ ପାଟ ପର୍ବ। ପ୍ରତ୍ୟହ ବ୍ରତଧାରୀ ଦିନରେ ଉପବାସରେ ରହନ୍ତି। ପରେ ରାତିରେ ଯେଉଁ ଅର୍ଘ୍ୟ ଦିଆଯିବ ତାକୁ ପାଇ ସେ ଦିନର ଉପବାସ ଭାଙ୍ଗିବେ। ତେବେ ପୀଠରେ ମୋଟ 13 ଅର୍ଘ୍ୟ ପ୍ରଦାନ ହେଉଥିବା ବେଳେ ଆଜି ନୀଳପର୍ବରେ ଦ୍ୱିତୀୟ ଅର୍ଘ୍ୟ ଓ ଆସନ୍ତାକାଲି ପାଟପର୍ବ ଓ ଶେଷ ଅର୍ଘ୍ୟ ଦିଆଯିବ। ତେବେ ଦ୍ୱିତୀୟ ଓ ଶେଷ ଅର୍ଘ୍ୟ ନେବା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି ହୋଇଥାଏ। କାରଣ ବିଶ୍ୱାସ ରହିଛି ଏହି ଅର୍ଘ୍ୟ ପ୍ରାପ୍ତି କରି ବାବାଙ୍କ ନିକଟରେ ସ୍ୱଚ୍ଛ ମନରେ କିଛି ମାନସିକ କଲେ ତାହା ପୂର୍ଣ୍ଣ ହୋଇଥାଏ।
আর আমি আসি এই বাবা চন্দ্রেশ্বর কাছে, আমার ওতাপটে আমার ভক্ত আছি। আমি এটা নতুন এসছি, 5 দিন এসছি, 5 দিন মানসী ছিল। বাবার জায়গা খুব আছে, বাবার আমরা 24 জন এসছি।
ଆଉ ମୁଁ ଏଠି 3 ବର୍ଷ ହେଲା ପଇତା ପକଉଛି। ମାନେ ଠାକୁର ତାଙ୍କର ବହୁତ ଇଏ ଅଛି, ସେମାନେ ସିଏ ତାଙ୍କ ସମସ୍ତଙ୍କ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିଦିଏ। ମୋ ମନସ୍କାମନା ପୂର୍ଣ୍ଣ ହେଇଛି, ଏଇ ପୁଅଟା ମୋର ଜନ୍ମ ହେଇଛି, ତାପରେ ସେଥିପାଇଁ ମୁଁ ପଇତା ପକଉଛି।
ବିଶ୍ୱାସ ରହିଛି ବାବାଙ୍କ ପାଖରେ ନିଷ୍ଠାର ସହିତ ପୂଜାର୍ଚ୍ଚନା କଲେ ବାବା ସବୁ ମନସ୍କାମନା ପୂରଣ କରିବେ। ଏଇଥିପାଇଁ ତ ପ୍ରତିବର୍ଷ ଚଡ଼କ ମେଳାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ ଏହି ଚନ୍ଦନେଶ୍ୱର ପୀଠରେ। ଆଉ ଶେଷ 2 ଦିନ ନୀଳପର୍ବ ପାଟଯାତ୍ରା ଭିଡ଼ ଏମିତି ହୁଏ ଯେ ଖାଲି ଆଖିରେ ନ ଦେଖିବ ସେ ବିଶ୍ୱାସ ବି କରିପାରିବ ନାହିଁ। ଚନ୍ଦ୍ରେଶ୍ୱର ପୀଠରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ଅଜିତ ଦାସ ଓ ସତୀଶ ସେନାପତି, ଓଟିଭି।
ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।